ଜୟ ଆଦିବାସୀ, ଜୟ ମୂଳ ନିବାସୀ। ଆଜି ହେଉଛି ମୂଳ ନିବାସୀମାନଙ୍କର ପର୍ବ ବା ବିଶ୍ୱ ଆଦିବାସୀ ଦିବସ। ଆଜି ବହୁତ ଧୁମଧାମରେ ପାଳନ ହେଇଛି କାଶୀପୁରର ଟିକିରି ଏବଂ କାଶୀପୁରର ପଥପ୍ରାନ୍ତ ସୁବିଧା କେନ୍ଦ୍ରଠାରେ। ଯେଉଁ କାଶୀପୁରର ଆଦିବାସୀମାନେ ଅଛନ୍ତି, ଯେଉଁ ମୂଳ ନିବାସୀମାନେ ଅଛନ୍ତି, ସେମାନେ ପାରମ୍ପରିକ ବେଶଭୂଷା ସହିତ ତାଙ୍କର ପାରମ୍ପରିକ ବାଦ୍ୟ ଯନ୍ତ୍ର ନେଇ ବିଭିନ୍ନ ପ୍ରକାର ନୃତ୍ୟ ମାଧ୍ୟମରେ ସେମାନେ ରାସ୍ତାରେ ନୃତ୍ୟ ପରିଦର୍ଶନ କରିବା, ନୃତ୍ୟ ପରିବେଶ କରି ସେମାନେ ଏକ ସଭାର ଆୟୋଜନ କରିଛନ୍ତି। ଏବଂ ବର୍ତ୍ତମାନ ଅଛୁ ଆମେ ରାୟଗଡ଼ା ଜିଲ୍ଲା କାଶୀପୁର ବ୍ଲକ ଯେଉଁ ଟିକିରିର ସରସପଦର ଛକଠାରେ, ଯେଉଁଠି ସଭା କାର୍ଯ୍ୟ ଆରମ୍ଭ ହେଇଥିଲା ଏବଂ ବିଭିନ୍ନ ପ୍ରକାର ସାଂସ୍କୃତିକ କାର୍ଯ୍ୟକ୍ରମ ହୋଇଥିଲା।
ଟିକେ ରହ, ଟିକେ ରହ, ବାଇଟ୍ ଦେ, ବାଇଟ୍ ଦେ।
ଏବଂ ଏଠାରେ ବିଭିନ୍ନ କୋଣ ଅନୁକୋଣରୁ ଆସିଥିବା, ବିଭିନ୍ନ ପଞ୍ଚାୟତରୁ ଆସିଥିବା ବୁଦ୍ଧିଜୀବୀ, ମା ବାପା, ଭାଇ ଭଉଣୀ ଏବଂ ବିଭିନ୍ନ ପ୍ରତିଭାମାନେ ଯୋଗ ଦେଇଥିଲେ ଏବଂ ବିଭିନ୍ନ ପ୍ରକାର ସେମାନେ ନୃତ୍ୟ କରିଥିଲେ। ତ ସିଧାସଳଖ ଆମ ସହିତ ଅଛନ୍ତି ଏଠାରେ କାଶୀପୁର ଆଦିବାସୀ ସମାଜର ସଭାପତି, ତାଙ୍କଠାରୁ କିଛି ପ୍ରତିକ୍ରିୟା ନେବା ଆଜିର 9 ଅଗଷ୍ଟ ବିଶ୍ୱ ପରିବେଶ ଦିବସ କିପରି ହୋଇଥିଲା। ତ ଫୋକସ୍ ପ୍ଲସ୍କୁ ସ୍ୱାଗତ ଆଜ୍ଞା। ଆଜିର ଯେଉଁ ବିଶ୍ୱ ଆଦିବାସୀ ଦିବସ ବହୁତ ଧୁମଧାମରେ ପାଳନ ହେଇଥିଲା, ରାସ୍ତାରେ ମଧ୍ୟ ମାନେ ବିଭିନ୍ନ ପ୍ରକାର ନୃତ୍ୟ ପରିବେଷଣ କରିଥିଲେ ଏବଂ ଆଦିବାସୀର ପାରମ୍ପରିକ ବେଶଭୂଷା ସହିତ ନାଚ ଗୀତରେ ଏକ ରାଲି ମାଧ୍ୟମରେ ଆସି ଏଠି ସଭା କାର୍ଯ୍ୟ ଆରମ୍ଭ କରିଥିଲେ ଏବଂ ବିଭିନ୍ନ ପ୍ରକାର ନେତା ମନ୍ତ୍ରୀ ଗାଁରୁ କୋଣ ଅନୁକୋଣରୁ ସମସ୍ତେ ଯୋଗ ଦେଇଥିଲେ। କ'ଣ କହିବେ?
ବହୁତ ଧନ୍ୟବାଦ। ମୋ ନାଁ ଶିବ ମାଝୀ, ଆଦିବାସୀ ସମାଜ କାଶୀପୁର ବ୍ଲକର। ଯାହା ହଉ, ଆଜି ଆମେ ଯେଉଁ ବିଶ୍ୱ ଆଦିବାସୀ ଦିବସ ପାଳନ କଲୁ, ସେଥିରେ କାଶୀପୁର ବ୍ଲକରୁ କୋଣ ଅନୁକୋଣରୁ ବହୁତ ଲୋକ ଏଠାରେ ଉପସ୍ଥିତ ଥିଲେ ଆଉ ରାଲିରେ ମଧ୍ୟ ବହୁତ ସଂଖ୍ୟାରେ ଯୋଗ ଦେଇଥିଲେ। ଆଜି ଆମେ କାଶୀପୁର ବ୍ଲକର ଆଦିବାସୀର ଯେଉଁ ଟ୍ରାଡ଼ିସନାଲ୍ ଅଛି, ଯେଉଁ କଲଚରାଲ୍ ଯାକ ଅଛି, ପାରମ୍ପରିକ ଭାବରେ ତାକୁ କେମିତି ବଜାୟ ରହିବ, ତାକୁ ଆଗକୁ ଆଉ ପୁଣି ସେଇଟା ଯେମିତିକି ଲୁପ୍ତ ହେବ ନାହିଁ, ସେ ଉପରେ ମଧ୍ୟ ଆଜି ପୁରା ସାରା ଦେଶରେ ବା ସାରା ଭାରତ ପାଇଁ ମଧ୍ୟ ଏଇଟା ଦେଖାଇ ଦେଇପାରିଛନ୍ତି। ତେଣୁ ଆଜି ଆଉ ମୁଁ କ'ଣ କହିବି ଏତି ଏଇ ବିଷୟ ନେଇକରି। ଯାହା ହଉ, ବହୁତ ସଫଳ କରିଥିବାରୁ ବହୁତ ବହୁତ ଧନ୍ୟବାଦ ଆଦିବାସୀ ସମାଜ ତରଫରୁ ମୋର ମିଡ଼ିଆ ବନ୍ଧୁମାନଙ୍କୁ, ମୋର ପ୍ରଶାସକ ପ୍ରଶାସନକୁ ମଧ୍ୟ, ତା ସହିତ ଯେଉଁମାନେ ଆମକୁ ସୁରକ୍ଷା ଦେଇଥିଲେ ପୋଲିସ ବନ୍ଧୁମାନଙ୍କୁ ମଧ୍ୟ ମୋର ହାର୍ଦ୍ଦିକ ଅଭିନନ୍ଦନ, ଶୁଭେଚ୍ଛା। ତା ସହିତ ମୋର ଯେତେ ମା ଭଉଣୀ, ବାପା ଭାଇ, ବୁଦ୍ଧିଜୀବୀ, ମୋର କର୍ମକର୍ତ୍ତା ଆଉ ଯେତେ ଆଜି ଆମର ବିଶ୍ୱ ଆଦିବାସୀ ଦିବସ ପାଇଁ ସହଯୋଗ କରିଥିଲେ, ବହୁତ ପରିଶ୍ରମ କରିଥିଲେ, ଆମର କର୍ମକର୍ତ୍ତା ତଥା ରୋଷେଇଆ ଦାୟିତ୍ୱ ନେଇଥିବା ମୋର ବନ୍ଧୁମାନଙ୍କୁ, ତା ସହିତ ଷ୍ଟେଜ୍ ଦାୟିତ୍ୱ ନେଇଥିବା ମୋର ବନ୍ଧୁମାନଙ୍କୁ, ତା ସହିତ ମୋର ଯେ ସାଂସ୍କୃତିକ କାର୍ଯ୍ୟକ୍ରମର ଦାୟିତ୍ୱ ନେଇଥିବା ମୋର ବନ୍ଧୁମାନଙ୍କୁ, ଆଉ ତା ସହିତ ମୋର ଯେତେ ଗାଡ଼ି ଘୋଡ଼ା ଆରେଞ୍ଜ ପାଇଁ ମଧ୍ୟ ଯେ ଅର୍ଗାନାଇଜ୍ କରିଥିଲେ ସେ ବନ୍ଧୁମାନଙ୍କୁ ମଧ୍ୟ ମୁଁ କାଶୀପୁର ସମାଜ ତରଫରୁ ବା ଆମ ସମାଜ ତରଫରୁ ଅଶେଷ ଅଶେଷ ଧନ୍ୟବାଦ। ଆଉ ଏତିକି କହି ମୋର ବକ୍ତବ୍ୟ ଶେଷ କଲି।
ତ ଜେନେଭା ଠାରେ ସେଠାରେ ନିଷ୍ପତ୍ତି ନେଇଥିଲେ 1982 ମସିହାରେ ଏବଂ 1994ରେ ଯେତେବେଳେ 9 ଅଗଷ୍ଟ ତାରିଖକୁ ବିଶ୍ୱ ଆଦିବାସୀ ଦିବସ ରୂପେ ପାଳନ କରାଯାଇଥିଲା, ଆଉ ସେଇ ଦିନରୁ ଆଜି କୋଣ ଅନୁକୋଣରେ ପାଳନ କରାଯାଉଛି ବିଶ୍ୱ ଆଦିବାସୀ ଦିବସ। ତ ନିହାତି ଭାବରେ ଆଉ ଜଣେ କାଶୀପୁରର ଆଦିବାସୀ ଯିଏକି ଅଛନ୍ତି, ତାଙ୍କଠାରୁ କିଛି ପ୍ରତିକ୍ରିୟା ନେବା। ଆଜ୍ଞା, ଫୋକସ୍ ପ୍ଲସ୍କୁ ସ୍ୱାଗତ। ଯେତେବେଳେ ଆପଣ କାଶୀପୁରରେ ଆଦିବାସୀ ଦିବସ ଆରମ୍ଭ କରିଥିଲେ, ତ ଆଜକୁ କେତେ ବର୍ଷ ହେଉଛି ଏବଂ ଆରମ୍ଭରୁ ଆଜି ପର୍ଯ୍ୟନ୍ତ ଯେଉଁ ପାଳନ କରୁଛନ୍ତି, ତ କ'ଣ ପରିବର୍ତ୍ତନ ହେଇଛି?
ଗଣମାଧ୍ୟମକୁ ଧନ୍ୟବାଦ ଏବଂ ଫୋକସ୍ ପ୍ଲସ୍ ବନ୍ଧୁମାନଙ୍କୁ ମୋର ଶୁଭେଚ୍ଛା। ଯେତେବେଳେ 2018 ମସିହାରୁ ଆରମ୍ଭ ହେଇଥିଲା କାଶୀପୁର ବ୍ଲକରେ ଆରମ୍ଭ, ଆଜକୁ 8 ବର୍ଷ ପର୍ଯ୍ୟନ୍ତ ହେଲା। ତ ବିଶ୍ୱରେ ଯଦି ଆରମ୍ଭ ହେଲା, ତ ଦେଖିବା ଆଜକୁ 31 ବର୍ଷ ହେବ ସାରା ପୃଥିବୀରେ। ତେଣୁ ବିଶ୍ୱରେ ଯଦି ମାନ୍ୟତା ମିଳିଛି, କୋଣ ଅନୁକୋଣରେ ଆମର ଇଣ୍ଡିଜିନିୟସ୍ ପିପୁଲ୍ ମାନେ ସ୍ୱଦେଶୀ ଏବୋରିଜିନାଲ ପିପୁଲ୍ ଆଦିବାସୀମାନେ ଏହାକୁ ନିହାତି ଜାଣିବା ଦରକାର ଏବଂ ତର୍ଜମା କରି ନିଜେ ଜାଣିବା ପାଇଁ ଆଗ୍ରହୀ ହେବା ଦରକାର।
ଏଇ ମାନେ ବିଶ୍ୱ ଆଦିବାସୀ ଦିବସ ପୁରା ଆମ ଜୀବନ ଥିବା ରକ୍ତବିନ୍ଦୁ ଥିବା ପର୍ଯ୍ୟନ୍ତ ଆମେ ସମାଜର ଅନୁକୋଣ କୋଣ ଅନୁକୋଣରେ ସମସ୍ତଙ୍କୁ ପହଞ୍ଚାଇବାର ଆମର କର୍ତ୍ତବ୍ୟ ରହିଛି। ତେଣୁ ବିଶ୍ୱ ଆଦିବାସୀ ଦିବସ ମାଧ୍ୟମରେ ବିଶ୍ୱରେ ସମସ୍ତେ ଯେମିତି ଶିକ୍ଷିତ ହେଇପାରିବେ, ଆଦିବାସୀ, ଦଳିତ ଆଉ OBC ଯେତେ ବିଶ୍ୱରେ ଅଛନ୍ତି ଇଣ୍ଡିଜିନିୟସ୍ ପିପୁଲ୍, ସେମାନେ ଆଗକୁ ଯାଇପାରିବେ ଆଉ ଜ୍ଞାନୀ, ବୁଦ୍ଧିଜୀବୀ, ସାଇଣ୍ଟିଷ୍ଟ, ଇଞ୍ଜିନିୟର, ଡକ୍ଟର, ପ୍ରଫେସର ହେଇପାରିବେ। ଏଇଟା ଗୋଟେ ମୋର ପ୍ରେରଣା ବାର୍ତ୍ତା।
ତ ନିହାତି ଭାବରେ ପ୍ରତିକ୍ରିୟା।
ନାନ୍ଦରୁ ଆହିନେ ଗୋବିନ୍ଦ ମାଝୀ, କାଶୀପୁର ଆଦିବାସୀ ସମାଜ ସେକ୍ରେଟାରୀ ଭାବରେ କାମାଖି ମାଇ ଇଞ୍ଜୁ ସରସୁପଦର ଛକତା ବିଶ୍ୱ ଆଦିବାସୀ ଦିବସ ଅଗଷ୍ଟ 9 ତାରିଖ ବହୁତ ଧୁମଧାମରେ ପାଳନ କିବି ହଜାନେ। ଯାହା ହଉ ମାଙ୍ଗେ ମିଡ଼ିଆ ବନ୍ଧୁ, ତାପରେ ମା ପୋଲିସ ପ୍ରଶାସନ, ତାପରେ ମା ଇଲେକ୍ଟ୍ରୋନିକ୍ସ ମିଡ଼ିଆ, ତାପରେ ଷ୍ଟେଜ ଦାୟିତ୍ୱ ତାଇ ଭାଇ, ତାପରେ ରୋଷେଇ ଜାଗାତି ସହଯୋଗ କିହାଁ ଜାନି ତାଇ ଭାଇ, ସବୁ ଜଣା ବହୁତ ବହୁତ ଧନ୍ୟବାଦ। ଇଦି ଯାହା ହଉ ଆଜକୁ ପ୍ରାୟ 6-7 ବର୍ଷ ଆହାନେ ଧୀରେ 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 ଆହାନା ଇଦି ଷ୍ଟାର୍ଟ ଆହାନା ହଜାର ହଜାର ଲୋକ ରୁଣ୍ଡା ଆହାନା ଇବେ ର ସଭା କାର୍ଯ୍ୟ ଆହାନା ମା ପରିଚୟ ମାର ଇଟିଲ ତାକି ମା କାଶୀପୁର ସମାଜ ଆଦିବାସୀ ସମାଜ ଫାଷ୍ଟ ଇଦା କର୍ତ୍ତବ୍ୟ କେହିଲ ତାକି ଚେଷ୍ଟା ଖିଞ୍ଜନେ ହେଲେ ହଜାର ହଜାର ତାଇ ଭାଇ ଇବେ ରୁଣ୍ଡା ହାନା ଶିକ୍ଷିତ ଅଶିକ୍ଷିତ ସବୁ ଜଣା ପୁଞ୍ଜି ଏଣ୍ଡରୁ ଏଦିଆ ହିଁ ମା ଆଦିବାସୀ ସମାଜର କର୍ତ୍ତବ୍ୟ ମା ଲୋକକୁ ମା ସମାଜ ଲୋକକୁ ଏନିକି ଆଗକୁ ହାନୁ ଏନିକି ଏଜୁକେସନ ଉପରେ ର ନିଜର ବଞ୍ଚାବାନି ଉପରେ ଏନିକି ଆଗକୁ ହାନୁ ଏଦିଆ ହିଁ ମୁଖ୍ୟ ମା ଆଦିବାସୀ ସମାଜ ମାନେ ଆଗକୁ ହିଲ ତାକି ପ୍ରଥମେ ଚେଷ୍ଟା କିବି ହିଁ। ଯାହା ହଉ ବହୁତ ସୁନ୍ଦର ସହିତ ଇଞ୍ଜୁ ଏକଜୁଟ ଆହାନା ହଜାର ହଜାର ଲୋକ ରୁଣ୍ଡା ଆହାନା ଇଞ୍ଜୁ ଟିକିରି ଆଜାଦ କ୍ଲବ ଟି ରାଲି ଆହାନା ହଚାଞ୍ଚେ ସରସୁପଦର ଛକ ତା ଆହାନା ସଭାତା ସବୁ ଉପସ୍ଥିତ ଆହା ସବୁ ଜାତି ଲୋକ ସବୁ ଧର୍ମ ଲୋକ ଆହାନା ଏବେ ଉପସ୍ଥିତ ଆହାଚୁ। ଖାଲି କୁବି ଇଞ୍ଜି ବହୁତ ସୁନ୍ଦର ଭାବରେ ନିଜର ଲୋକାୟତ ପ୍ରତିଭା ଇଣ୍ଡ୍ର ଓଡ଼ିଆଟା ଏଦା ଏରିଆ ଦା ହପି ଆହାଚେ ମା ପୂଜା ପାଠ ଅନୁସାରେ ଦିସରା ଜାନି ହାଟିକି ହାନା ସିଙ୍ଗଦୁରି ପୂଜା କିବି ହାନା ଏମ୍ବେଟିଏ ଭିତରେ ମା ଅତିଥି ସଭାତା ହାଟିକି ହାନା ସୁନ୍ଦର ଭାବରେ କିବି ହାଚେ। ଯାହା ହଉ ଓଡ଼ା ଉଡ଼ା ଧନ୍ୟବାଦ ହିଁ ମା ଯେତିକି ମାଗେ ସହଯୋଗ କିହା ଜାତି ବନ୍ଧୁ ୟା ଅଡ଼ଇତେ। ଜୟ ଜୁହାର, ଜୟ ଆଦିବାସୀ।